ଏନ୍ଡିଏକୁ ଫେରିଲେ ଚନ୍ଦ୍ରବାବୁ ନାଇଡୁ। ଯଦି ଆପଣ ଗୋଟିଏ ପରେ ଗୋଟିଏ ତଥ୍ୟ ଉପରେ ନଜର ପକାଇବେ ଯେ 6 ବର୍ଷ ପରେ ଏନ୍ଡିଏକୁ ଫେରିଲେ ଚନ୍ଦ୍ରବାବୁ ନାଇଡୁ, ତେବେ ଏନ୍ଡିଏକୁ ଫେରିବା ପରେ ଆମେ କହିପାରିବା ଯେ ଏଠାରେ ଗୋଟିଏ ଘମାଘୋଟ ନିର୍ବାଚନ ଲଢ଼େଇ ମଧ୍ୟ ଦେଖିବାକୁ ମିଳିପାରେ। କେବଳ ଟିଡିପି ନୁହେଁ, ଜେଏସ୍ପି ମଧ୍ୟ, ପବନ କଲ୍ୟାଣଙ୍କ ଦଳ ମଧ୍ୟ ଏଠାରେ କେମିତି ଏକାକୀ ନିର୍ବାଚନ ସେମାନେ ଲଢ଼ିବେ ମିଶିକି। ବଡ଼ କଥା ହେଉଛି ଯେ ଯଦି ଏମାନେ ଏକାଠି ଏଠାରେ ନିର୍ବାଚନ ମିଶିକି ଲଢ଼ୁଛନ୍ତି, ତେବେ କାହାକୁ କେତୋଟି ସିଟ୍ ମିଳିପାରେ? ଏ ଆଲୋଚନା ଚର୍ଚ୍ଚା ଭିତରେ କୁହାଯାଉଛି ଯେ ଭାଗବଣ୍ଟା ହୋଇସାରିଛି, କେବଳ ଔପଚାରିକ ଭାବେ କେତେବେଳେ ଘୋଷଣା କରାଯିବ ତା ଉପରେ ନଜର ରହିବ ଯେ 6 ବର୍ଷରେ କେମିତି ଏନ୍ଡିଏକୁ କମ୍ବ୍ୟାକ୍ କରିଛନ୍ତି ନାଇଡୁ। କେବଳ ଏତିକି ନୁହେଁ, ଆନ୍ଧ୍ରରେ ଟିଡିପି, ଜନସେନା ସହ ବିଜେପିର ମେଣ୍ଟ ଏଠାରେ ନିର୍ବାଚନ ଲଢ଼ିବାକୁ ଯାଉଛି। ଯଦି ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା ଯେ ଚନ୍ଦ୍ରବାବୁଙ୍କ ଟିଡିପି ଆନ୍ଧ୍ରରେ ମୁଖ୍ୟ ବିରୋଧୀ ଦଳ ଭାବେ ମଧ୍ୟ କେମିତି ନିର୍ବାଚନ ଲଢ଼ି ଆସୁଛି, ଆଉ ଆନ୍ଧ୍ରରେ ଏବେ ମୁଖ୍ୟ ବିରୋଧୀ ଦଳ ଯଦି କହିବେ ଆପଣ ଟିଡିପି। ଆଉ ଏଠାରେ ଯେତେବେଳେ ଏନ୍ଡିଏ ଆଉ ଟିଡିପି ମିଶି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଆମେ କହିପାରିବା ଏଠାରେ ଗୋଟିଏ ଜୋରଦାର ଲଢ଼େଇ ମଧ୍ୟ ଦେଖିବାକୁ ମିଳିପାରେ। ଜନସେନାର ମୁଖ୍ୟ ଅଭିନେତା ପବନ କଲ୍ୟାଣ, ଯାହାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ଯାହାଙ୍କର କ୍ରେଜ୍ ଅଧିକ ରହୁଛି, ଆଉ ଜନସେନାର ଯଦି ମୁଖ୍ୟ ଚେହେରା କଥା ଆପଣ କହିବେ, ସେ ହେଉଛନ୍ତି ପବନ କଲ୍ୟାଣ। କେବଳ ଏନ୍ଡିଏ ସହିତ ଏଠାରେ ଟିଡିପି ଏକା ଲଢ଼ୁନି, ବରଂ ଜନସେନା ମଧ୍ୟ ଏଠାରେ ମେଣ୍ଟ କରିଛି। ତେବେ ଆସନ ଭାଗବଣ୍ଟା ବି ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ଆପଣ ଯଦି ଦେଖିବେ, ଯେଉଁ ଯେଉଁଠାରେ ମେଣ୍ଟ ରାଜନୈତିକ ଦଳ ଦେଖିବାକୁ ମିଳୁଛନ୍ତି, ଆଉ ସେଠାରେ ଆସନ ଭାଗବଣ୍ଟାକୁ ନେଇ ଅନେକ ସମୟରେ ଅଙ୍କ ଛିଡ଼ୁନି, ଯାହାଫଳରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। କିନ୍ତୁ ଏଠାରେ ଜନସେନା, ଟିଡିପି ଆଉ ଏନ୍ଡିଏ ଯେତେବେଳେ ମେଣ୍ଟ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତେବେ କାହାକୁ କେତୋଟି ଆସନ ଯିବ, କିଏ କେତୋଟି ସିଟ୍ରେ ନିର୍ବାଚନ ଲଢ଼ିବ, ତା ହେଉଛି ଗୋଟିଏ ବଡ଼ ସମସ୍ୟା। ଆଉ ଯାହାକି କୁହାଯାଉଛି ଆନ୍ଧ୍ରରେ ଏ ବାବଦରେ ଅଙ୍କ କଷା ସରିଛି, ଅର୍ଥାତ୍ ଅଙ୍କ ଛିଡ଼ିଛି, କେବଳ ଅପେକ୍ଷା ରହିବ କେତେବେଳେ ଏମାନେ ଔପଚାରିକ ଭାବେ ଘୋଷଣା କରିବେ। ଯଦି ଆପଣ ଦେଖିବେ, ମୋଟ ଲୋକସଭା ଆସନ ଯଦି 25 ରହୁଛି, ତେଲୁଗୁ ଦେଶମ ପାର୍ଟି 17ଟି ଆସନରେ ଏଠାରେ ନିର୍ବାଚନ ଲଢ଼ିପାରେ। ଅର୍ଥାତ୍ ଏଠାରେ ଆସନ ଭାଗବଣ୍ଟା ଏକ ପ୍ରକାର ଛିଡ଼ିଛି ବୋଲି କୁହାଯାଉଛି। ବିଜେପି 6ଟି ଆସନରେ ନିର୍ବାଚନ ଲଢ଼ିପାରେ, ଆଉ ମେଣ୍ଟ ସରକାର କେମିତି ଜନସେନା 2ଟି ଆସନରେ ଲଢ଼ିପାରେ ବୋଲି ମଧ୍ୟ ଏ ବାବଦରେ ଗୋଟିଏ ପ୍ରକାର ନିଷ୍ପତ୍ତି ହୋଇଛି। କିନ୍ତୁ ହୁଏତ କୌଣସି ପ୍ରକାର ସ୍ପଷ୍ଟତା ଏଯାଏ ଆସିନି। କିନ୍ତୁ କୁହାଯାଉଛି ଯେ ଏଇ ନିକଟରେ ସବୁ ପ୍ରକାର ତଥ୍ୟ ସାମ୍ନାକୁ ଆସିପାରେ, କାହାକୁ କେତୋଟି ଆସନ ଦିଆଯିବ ଆଉ କିଏ କେଉଁଠାରୁ ନିର୍ବାଚନ ଲଢ଼ିବ। ଯଦି ଆପଣ ଲୋକସଭା କଥା କହିଲେ, ମୋଟ ବିଧାନସଭା ଯଦି ଦେଖିବେ, 175ଟି ଆସନରୁ ତେଲୁଗୁ ଦେଶମ ପାର୍ଟି ଅର୍ଥାତ୍ ଟିଡିପି 145ଟି ଆସନରେ ନିର୍ବାଚନ ଲଢ଼ିବ, ବିଜେପି ସେହିପରି 6ଟି ଆସନରେ ନିର୍ବାଚନ ଲଢ଼ିବ, ଜନସେନା 24ଟି ଆସନରେ ନିର୍ବାଚନ ଲଢ଼ିବ। ଅର୍ଥାତ୍ ଏଠାରେ ଲୋକସଭା ଆଉ ବିଧାନସଭା ପାଇଁ ଅଙ୍କ କଷା ସରିଛି, କିଏ କେତୋଟି ସିଟ୍ରେ ନିର୍ବାଚନ ଲଢ଼ିବେ ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। କେବଳ ଅପେକ୍ଷା ରହିବ ଯେ ଔପଚାରିକ ଭାବେ ଏମାନେ କେତେବେଳେ ଘୋଷଣା କରିବେ। ବଡ଼ କଥା ହେଉଛି, ଆନ୍ଧ୍ରରେ ଆମେ ଦେଖିବା ଯେ ଏଥର କେମିତି ଗୋଟିଏ ମେଣ୍ଟ ନିର୍ବାଚନ ହେବାକୁ ଯାଉଛି। ଏନ୍ଡିଏ ସହିତ ଟିଡିପି ଏବଂ ଜନସେନା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେତୋଟି ସିଟ୍ରେ ନିର୍ବାଚନ ଲଢ଼ିବେ ସେ ବାବଦରେ ଏକ ପ୍ରକାର ନିଷ୍ପତ୍ତି ମଧ୍ୟ ହୋଇସାରିଛି। ତେବେ ବଡ଼ କଥା ହେଉଛି ଯେ ଟିଡିପିକୁ ଏଠାରେ ଅଧିକ ଆସନ ମିଳିଥିବା କଥା ଆଲୋଚନା କରାଯାଉଛି। ହୁଏତ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତମାମ ତଥ୍ୟ ସାମ୍ନାକୁ ଆସିବ।